ଯିଏ ଧର ଆମେ ଅନଲାଇନ୍ କରିବୁ, ସେଇଠି RI ଯିବ, କମ୍ପ୍ୟୁଟର ବାଡ଼େଇବ, ଦୁନିଆ କାମ ଏଇଥିରେ ଅଛି।
କେତେ ପଇସା ଲେଖା ନେଉଛନ୍ତି?
ଗୋଟେ ହେକ୍ଟର 500 ଟଙ୍କା ନେବୁ, ଗୋଟେ ହେକ୍ଟରକୁ 500 ଟଙ୍କା।
ଆଜ୍ଞା, ଗୋଟେ ହେକ୍ଟରକୁ 500 ଟଙ୍କା।
ହଁ,
କଣ ପାଇଁ 500 ଟଙ୍କା ନେବେ?
ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଇଏ କରୁନି, ଆମେ କାମଟା କରିବୁ।
ନାଇଁ, ଆପଣ ଯଦି ଯିଏ ନ ଦେଇପାରିବ ସେ ପୁଣି ତାର ତ ହବନି।
ଯିଏ ଯଦି ଗରିବ ହେଇଥିବେ, କହିବେ ମୋ ମ୍ୟାଡ଼ାମ ଏତିକ ନାହିଁ, ଏତିକ ଦିଅନ୍ତୁ, 400 ଟଙ୍କା କି 300 ଟଙ୍କା ଆମେ ରଖିଦେବୁ ହେଲା। ଆଉ କିନ୍ତୁ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଜୋର ଜବରଦସ୍ତ କରୁନୁ।
ନାଇଁ, ସେ କଥା ନୁହେଁ ଯେ ଧର ଜଣେ ସପୋଜ ତମେ କହୁଛ ଯିଏ ଯାହା ଦେବା କଥା ଦେବେ, ହେକ୍ଟର କିଛି ହେକ୍ଟର ଗୋଟେ 500 ଟଙ୍କା ଦେବେ।
ଆମେ ଯେତିକ ନଉଛୁ ଆମେ ସେତିକ କହିଲି ହେଲା।
କେତେ ଟଙ୍କା ନା ନଉଛନ୍ତି?
ପୁଣି ଆଉଥରେ କେତେ ଟଙ୍କା?
ନାଇଁ, ଜଣଙ୍କର ଏକରକୁ
ଗୋଟେ ଏକର ଆମେ କମ ନେବୁ, 200 ଟଙ୍କା ନେବୁ।
ଜଣଙ୍କର ଏକର।
30 ଡିସମିଲ ଆମେ 100 ଟଙ୍କା ନେବୁ। ଆଉ ସମସ୍ତଙ୍କୁ ଆମେ ଏକା ନଉନୁ ପଇସା ହେଲା। 30 ଡିସମିଲ 100 ଟଙ୍କା, ଗୋଟେ କଲେ 200 ଟଙ୍କା, ଗୋଟେ ଏକର ଉପରେ ଟିକେ ଦେଢ଼ ଏକର ହେଲେ 300 ଟଙ୍କା, ଗୋଟେ କଲେ।
ଆପଣଙ୍କ ସରକାର କହିଛନ୍ତି?
କଣ ଭିଡ଼ିଓ କରୁଛନ୍ତି ନା କଣ? କଣ ପାଇଁ?
ଇଚ୍ଛା। କାହିଁ ଇଚ୍ଛା? ଆପଣ ଯୋଉ କହିଲେ ନା, ଆପଣ ଏଟା କଣ ଚାଲିଛି କହିଲେ ଏଠି?
କଣ ଚାଲିଛି?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ପାଇଁ ନା?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ଆପଣଙ୍କୁ କଣ ପାଇଁ ମୁଁ ଇଏ
କାହିଁକି କହିବେ କଣ? ଆପଣଙ୍କୁ କାହିଁକି କଣ କହିବେ? ଆମେ ବା ଜନସାଧାରଣ, ଆପଣ ଆମରି ଟିକସରେ ଚାକିରି କରୁଛନ୍ତି। ଆପଣ କଣ ଭାବୁଛନ୍ତି କି? ଆଁ? ଆପଣ କଣ ଭାବୁଛନ୍ତି?
କାଟୁଛନ୍ତି?
ଆପଣ କଣ ଭାବୁଛନ୍ତି କଣ? ଆଁ? ଦେଖା ହବ ପରେ।
ଯୋଉଟା ତ ମୁଁ କାଲି ଦେଖିବା ପାଇଁ ପାଇଲି। ଦେଖି ସାରିଲା ପରେ ଆଜି ଭିଓଡବ୍ଲ୍ୟୁ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଆମେ ସବୁ ଷ୍ଟାଫ୍ ଗୋଟେ ମିଟିଂ ବି କରେଇଥିଲୁ। ତହସିଲଦାର ସାର୍ ବି ଆସିଥାନ୍ତେ, ଏବେ ଆସିପାରିନାହାନ୍ତି। ସେକେଣ୍ଡ ହାଫ୍ରେ ମେ ବି ଆସିକି ପହଞ୍ଚିବେ। ଭିଓଡବ୍ଲ୍ୟୁ ତ ଯାହା କହିବା କଥା ଯେ ପ୍ରେସରାଇଜ ହେଇକି କହିଛନ୍ତି। ଯାହା ବି କିଛି ଏମିତି ସେ କହିଲେ ତ ଆମେ ମାନିପାରିବୁନି, କାହିଁକିନା ଯାହା ଭିଡ଼ିଓରୁ ଜଣାପଡ଼ୁଛି ଏଇଟା ଅନଏଥିକାଲ ବୋଲି। ତ ଆମେ ସେଥିପାଇଁ ଗୋଟେ ଆମର ଏନକ୍ୱାରି କମିଟି ହେଇଛି। ଏଡିଓ ସାର୍ ଆମର ହାୟର ଅଥରିଟି ଆସିକି ପହଞ୍ଚିବେ। ସିଏ ଏନକ୍ୱାରି କମିଟିକୁ ହେଡ୍ କରୁଛନ୍ତି। ଆଉ ଏନକ୍ୱାରି କମିଟିର ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଗଭର୍ଣ୍ଣମେଣ୍ଟ ତ ନିଜେ ସବସିଡି ଦଉଛି, ପୁଣି ଲୋକଙ୍କଠୁ ନବ କାହିଁକି? ଏଇଟା ଟୋଟାଲି ଫ୍ରି। ମେ ବି ବୋଧେ କ'ଣ କିଛି ଭୁଲଭାଲ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, କାହିଁକିନା ଏମିତି କିଛି ବି ନାହିଁ, ଏଇଟା କମ୍ପ୍ଲିଟ୍ ଫ୍ରି। ମୋ ନୋଟିସକୁ ତ ଏମିତି କିଛି ଆସିନି। ମୁଁ ବି କାଲି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟା ଦେଖିଲି। ତ ଆମେ ତଥାପି ସେଥିପାଇଁ ଆଜି ଷ୍ଟାଫ୍ ମିଟିଂରେ ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରିଛୁ ଯେ ଲୋକମାନେ ଆଜ୍ ପର୍ ଗାଇଡଲାଇନ୍ ଷ୍ଟ୍ରିକ୍ଟଲି କାମ କରନ୍ତୁ ଆଉ ଟାଇମ୍ ଲିମିଟ୍ ଯୋଉଟାକି 20 ତାରିଖ ଦିଆଯାଇଛି ତା ଭିତରେ ସରେଇକି ସବମିଟ୍ କରନ୍ତୁ। ନିହାତି ଆକ୍ସନ୍ ନିଆଯିବ। ଆମର ସାର୍ ତାଙ୍କ ଡ୍ରଇଂ ଅଥରିଟି ଆମ ଏଡିଓ ସାର୍ ଯିଏ ଅଛନ୍ତି ସିଏ ଆକ୍ସନ୍ ନେବେ। ଆମେ ତାଙ୍କୁ ଏକ୍ସପ୍ଲେନେସନ୍ କଲ୍ ତ ଭିଡ଼ିଓ ସେଇ ଭିଏଡବ୍ଲ୍ୟୁଙ୍କୁ ଆଜିଠୁ ଯାଇସାରିଛି, ତ ସିଏ ଏକ୍ସପ୍ଲେନ୍ କରନ୍ତୁ। ତା ସାଙ୍ଗରେ କମିଟିର ରିପୋର୍ଟ ଯାହା ହବ ସେଇ ହିସାବରେ ଏଡିଓ ସାର୍ ଆମ ଡ୍ରଇଂ ହେଡ୍ ଯିଏ ସିଏ ଆକ୍ସନ୍ ନେବେ।
ଦାନା ବାତ୍ୟାରେ ଚାଷୀଙ୍କର କ୍ଷୟକ୍ଷତି ହେଇଛି, ଚାଷୀ ଆଖିର ଲୁହ ଶୁଖି ନାହିଁ। ସରକାର କହୁଛନ୍ତି ଯେ ବିନା ମାଗଣାରେ ସବୁ କିଛି ଜିନିଷ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଚାଷୀର କ୍ଷୟକ୍ଷତି ପାଇଁ ହେକ୍ଟର ପିଛା 8500 ଟଙ୍କା ରାଜ୍ୟ ସରକାର ଘୋଷଣା କରିଛନ୍ତି, ମୋହନ ମାଝୀଙ୍କ ସରକାର ଘୋଷଣା କରିଛନ୍ତି। ଇଏ ସେଇ ଯୋଉ ଡକୁମେଣ୍ଟସ ଯୋଉ କଲେକ୍ସନ କରୁଛନ୍ତି, ସେ ଡକୁମେଣ୍ଟସ ବାବଦରେ ହେକ୍ଟର ପିଛା 500 ଟଙ୍କା ଲେଖା କଲେକ୍ସନ କରୁଥିଲେ। ଏ କଥା ଯେତେବେଳେ ମୁଁ ଶୁଣିଲି ସନ୍ଧ୍ୟା 6ଟା ବେଳେ ସେ ପଇସା କଲେକ୍ସନ କରୁଥିଲେ, ମୁଁ ଯେତେବେଳେ ତାଙ୍କୁ ପଚାରିଲି ସେ ପ୍ରଥମେ ରେସ୍ପଣ୍ଡ କଲେନି। ତାପରେ ସେ କହିଲେ ହଁ, ଆମେ ହେକ୍ଟର ପିଛା 500 ଟଙ୍କା ଲେଖା ନେଉଛୁ। ଯଦି ଗରିବ ଲୋକ ହେଇଥିବ ତାହେଲେ 300-400 ଟଙ୍କା ନା ଦଉଛୁ, ଯଦି ଏକର ହେଇଥିବ ତାହେଲେ 300 ଟଙ୍କା ସେ ଦେବେ। ଏଇ ମୁଁ କହିଲି କଣ ପାଇଁ ଏସବୁ ଜିନିଷ? ନା ସେ RI ପଣି ନେବେ, ଅନଲାଇନ କରାଯିବ, ଏସବୁ ବାବଦରେ ଖର୍ଚ୍ଚ ବାର୍ଚ୍ଚ ଅଛି, ସେଥିପାଇଁ ଆମେ ନଉଛୁ। ଏସବୁ କଥା ମୁଁ କହିଲି ଏଇ କଥା କଣ ସରକାର ଏଇ କଥା କହିଛନ୍ତି? ଏସବୁ କଥା ଇଏ କଲା ଭିତରେ ସେ ବହୁତ ଯୁକ୍ତିତର୍କ କଲେ। ବୋଧେ ସେ ନାଲି ଆଖି ଦେଖେଇ, ମୁଁ ଜଣେ ସାଧାରଣ ଲୋକ ହିସାବରେ ଯେତେବେଳେ ପଚାରିଲି ସେ ଜାଣିପାରିଲେନି, ବୁଝିପାରିଲେନି। ସେ ନାଲି ଆଖି ଦେଖେଇ ମୋ ସହିତ ବିଭିନ୍ନ ପ୍ରକାର କଥା କହିକି ଚାଷୀମାନଙ୍କ ଠାରୁ ବହୁତ ଟଙ୍କା ସେ ଲୁଟ୍ କରିଛନ୍ତି 2 ଦିନ ହେଲାଣି। ମୁଁ ଦାବି କରୁଛି ଯୋଉ ଚାଷୀମାନଙ୍କ ଠାରୁ ଟଙ୍କା ନେଇଛନ୍ତି ସେ ଚାଷୀମାନଙ୍କୁ ତୁରନ୍ତ ଟଙ୍କା ଫେରସ୍ତ କରନ୍ତୁ ଏବଂ ତୁରନ୍ତ ଏଭଳି ଭିଏଲଡବ୍ଲ୍ୟୁ ଯୋଉ ରହିଛନ୍ତି ଭଗବତୀ କିଷାନ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଯୋଉ ଚାଷୀମାନେ ବର୍ତ୍ତମାନ ପାଇଁ ଯୋଉ ଅନଲାଇନ କରିବେ କ୍ଷୟକ୍ଷତି ଇଏ ପାଇଁ ତୁରନ୍ତ ତହସିଲଦାର ତୁରନ୍ତ ନୂତନ ନିଯୁକ୍ତି ଦିଅନ୍ତୁ, କେମିତି ଚାଷୀମାନେ ସଫଳ ଭାବରେ ଯୋଉ କ୍ଷୟକ୍ଷତି ଯୋଉ ହେକ୍ଟର ପିଛା 8500 ଟଙ୍କା ପାଇବେ, ତୁରନ୍ତ ତାଙ୍କୁ ନୂଆ ନିଯୁକ୍ତି ଦିଅ, ଭିଏଡବ୍ଲ୍ୟୁ ନୂଆ ନିଯୁକ୍ତି ଦିଅନ୍ତୁ।